ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ପବିତ୍ର ଦିନ। ହେଲେ ବିକାଶ ସହିପାରୁନାହାନ୍ତି ବିଜେପି ନେତା। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କାର୍ଯ୍ୟରେ ବିଘ୍ନ ପାଇଁ ଚେଷ୍ଟା କରୁଛି ବିଜେପି। ସାରା ବିଶ୍ୱ ପ୍ରକଳ୍ପକୁ ପ୍ରଶଂସା କରୁଛି, ହେଲେ ଏଠି ବି ହୀନ ରାଜନୀତି କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାରକୁ ଅଣ୍ଡାମାଡ଼ କରିବା ଭଳି ହୀନ ଉଦ୍ୟମ କରିଛି ବିଜେପି ନେତା। ଏଭଳି କାର୍ଯ୍ୟ ବିଜେପିର ହୀନ ରାଜନୀତି ଓ ଅସହିଷ୍ଣୁତାକୁ ପଦାରେ ପକାଇଛି। ପ୍ରତି ଓଡ଼ିଆଙ୍କ ଆବେଗ ସହ ଜଡ଼ିତ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ହେଲେ ବିଜେପି ନେତାଙ୍କ ଏଭଳି କାର୍ଯ୍ୟ ପ୍ରମାଣିତ କରୁଛି, ସେମାନେ ଐତିହ୍ୟ କ୍ଷେତ୍ର ବିକାଶକୁ ସହିପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଶ୍ରୀ ଜଗନ୍ନାଥ କୌଣସି ଦଳର କି? ଓଡ଼ିଆଙ୍କ ଆବେଗ ଓ ବିଶ୍ୱାସକୁ ନେଇ କାହିଁକି ରାଜନୀତି କରୁଛି ବିଜେପି? ଶ୍ରୀକ୍ଷେତ୍ର ବିକାଶକୁ ସହିପାରୁନାହାନ୍ତି କି ବିଜେପି? ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଚାନ୍ଦା ସଂଗ୍ରହ କରୁଥିବା ବିଜେପି ଶ୍ରୀମନ୍ଦିରର ବିକାଶ ପାଇଁ ଆକ୍ରମଣାତ୍ମକ ଭୂମିକାରେ କାହିଁକି? ବିଜେପି କର୍ମୀଙ୍କ ଏଭଳି ନିନ୍ଦନୀୟ କାର୍ଯ୍ୟକୁ କଟୁ ସମାଲୋଚନା କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଏପରିକି ବିଜେପିର ପୂର୍ବତନ କାଉନସିଲର ମଧ୍ୟ ନିଜ ଦଳୀୟ କର୍ମୀଙ୍କ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏଭଳି କାର୍ଯ୍ୟ ପାଇଁ ବିଜେପି ଏବଂ ଏହି କର୍ମୀଙ୍କୁ ଉଚିତ ଦଣ୍ଡ ମିଳିବା ନିତାନ୍ତ ଆବଶ୍ୟକ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଦଳ ଶ୍ରୀମନ୍ଦିରର ବିକାଶକୁ ସହିପାରୁନାହାନ୍ତି, ସିଏ ରାଜ୍ୟର ବିକାଶ କିପରି କରିବେ? Bureau report, Nilachal news.